ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜନାं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, 2020 ମସିହା, ଧନୁ 7 ଦିନ, ମାର୍ଗଶିର ମାସ, ଶୁକ୍ଳପକ୍ଷ ସପ୍ତମୀ ତିଥି, ସୋମବାର। ଆଜି ହେଉଛି ପୂର୍ବ ଭାଦ୍ରବ ନକ୍ଷତ୍ର ଏବଂ କୁମ୍ଭ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 6 ଘଣ୍ଟା 18 ମିନିଟ୍ ଠାରୁ 7 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 3 ମିନିଟ୍ ଠାରୁ 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 40 ମିନିଟ୍ ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 27 ମିନିଟ୍ ଠାରୁ 3 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, 2020 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସେଲ୍ଫ ଡିପେଣ୍ଡାଣ୍ଟ ହେଇଥାନ୍ତି, ଅର୍ଥାତ୍ କାହା ଉପରେ ନିର୍ଭର କରନ୍ତି ନାହିଁ, କାହା ଉପରେ କିଛି ଭାରା ଲଦି ଦିଅନ୍ତି ନାହିଁ, ବହୁତ ପରିଶ୍ରମୀ ଅଟନ୍ତି, କଳା ବିଦ୍ୟାରେ ବିଶେଷ ଭାବରେ ପ୍ରବୀଣ ହୋଇଥାନ୍ତି ଏବଂ ସମସ୍ତଙ୍କୁ ନିଜର କରିଦେଇଥାନ୍ତି ବା ସମସ୍ତଙ୍କ ଉପରେ ତାଙ୍କର ଭଲ ପାଇବା ରହେ ବା ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତେ ମଧ୍ୟ ତାଙ୍କୁ ଆପଣାର କରିନେଇଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ ଏବଂ ଆଜି ଦିନରେ ସେ ବ୍ୟକ୍ତି ଯୁଆଡ଼ିକି ଯିବେ ସେ କାମରେ ଜୟଯୁକ୍ତ ହୋଇଯାଇପାରିବେ। ଯଦି କିଛି ପେଣ୍ଡିଂ କେସ୍ ଅଛି ବା କିଛି ବି କାମ ରହିଛି, ସବୁଥିରେ ସେ ଆଜି ଜିତାପଟ ନେବେ ଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହିଛନ୍ତି ବା କିଛି ଦେଶ ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତାହେଲେ ସେମାନେ ନେତୃତ୍ୱ ନେଇପାରିବେ, କର୍ମଦକ୍ଷତା ବଳରେ ସମସ୍ତଙ୍କୁ ଆପଣାର କରିଦେଇପାରିବେ, ଉପରିସ୍ଥ ଅଫିସରମାନେ ଖୁସି ହେଇଯାଇପାରିବେ, ପ୍ରମୋସନ ହେଇଯାଇପାରିବ ବା ଆପଣଙ୍କର କିଛି ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି ବା ଆପଣଙ୍କୁ କିଛି ପଦବୀ ଦିଆଯାଇଛି, ତାର ସୁଚାରୁ ରୂପେ ଆପଣ ପରିଚାଳନା କରିଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଯଦି ଆପଣଙ୍କର ଯାନବାହନ କିଛି ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ କିଛି ଅଛି, ତାହେଲେ ଆଜିକା ଦିନରେ ଭଲ ବିଜନେସ୍ କରିପାରିବେ। ଆୟ ଠାରୁ ବ୍ୟୟ କମ୍ ହେଇପାରିବ, କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବ ଏବଂ ସମସ୍ତଙ୍କୁ ଆପଣ ଭଲ ପାଇବା ଦେଇ ଆପଣାର କରିଦେଇପାରିବେ ବା ହାତ ମୁଠାରେ ରଖିଦେଇପାରିବେ। ଏବେ ଆମେ ଦେଖ ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଭୌ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇପାରିବ। ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଅଳସୁଆମୀ ହେଇଯିବେ, ମାନ୍ଦା ହେଇଯିବେ, କାମ କରିବାରେ ମନ ରହିବ ନାହିଁ, ଯାହା ଯୋଗୁଁ ସେମାନେ ନିଷ୍ପେଷିତ ହେଇଯିବେ ବା ଉପରିସ୍ଥ ଅଫିସରମାନଙ୍କ ଠାରୁ କିଛି ଖରାପ ଶବ୍ଦ ବା କଟୁ କଥା ଶୁଣିବାକୁ ଆଗ୍ରହୀ ହେବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣ ଯଦି କିଛି କମ୍ପାନୀ ଚାଲିଛି ବା କୁଟୀର ଶିଳ୍ପ କରୁଛନ୍ତି ବା କିଛି ଘରୋଇ ଶିଳ୍ପ କରିଛନ୍ତି, ଘର ଭିତରେ ରହି କାମ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ। ଆପଣଙ୍କୁ କିଛି ଆସିବାର ଥିଲେ ଅର୍ଥ ଅଟକି ଯାଇପାରିବ, ମାନସିକ ଚିନ୍ତା ବଢ଼ିଯିବ ଓ କର୍ମଚାରୀମାନେ ଯଦି ଆପଣଙ୍କ ପାଖରେ କେହି କାମ କରୁଛନ୍ତି, ସେମାନେ ଆପଣଙ୍କ ସହିତ କିଛି ଦୁର୍ବ୍ୟବହାର କରିଦେଇପାରିବେ ବା କିଛି ଲୋଚିଆ ଚୁରିଆ ମଧ୍ୟ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ବା ରାଜନୀତି କରୁଛନ୍ତି, କିଛି ସେୟାର ମାର୍କେଟରେ ଲଗେଇଛନ୍ତି ଅର୍ଥ, ତାହେଲେ ମଧ୍ୟ ଆପଣଙ୍କର ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କରେ ରହିବେ ଏବଂ ବିଶେଷ ଭାବରେ ମୌନ ରୁହନ୍ତୁ, ଲାଭବାନ ହେବ। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ପଞ୍ଚଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ଡେଭଲପ୍ ଘଟି ଯାଇପାରିବ। କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି, ଜୟଯୁକ୍ତ ହୋଇପାରିବେ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଏକ୍ଜାମ୍ ଦେଉଛନ୍ତି, ପାସ୍ ହେଇଯାଇପାରିବେ। ଏବଂ ଯଦି କିଛି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି, ଆପଣ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ରାଜନୀତି କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ସୋସିଆଲ ୱାର୍କର ଅଟନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, କିଛି ମେଡ଼ିସିନ ବିଭାଗରେ ଚାକିରି କରିଛନ୍ତି, ଆପଣ ଡକ୍ଟର ଅଟନ୍ତି ବା ଡାକ୍ତର ବିଭାଗରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଉନ୍ନତି କରିପାରିବେ, କିଛି ପ୍ରଶଂସା ମିଳିବ, ଆପଣ ପରୋପକାର କରି ବାହା ବାହା ମଧ୍ୟ ନେଇଯାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ। ଯଦି କିଛି ବାହାରକୁ ଯାଉଛନ୍ତି, ତାହେଲେ ଆପଣ ଉନ୍ନତି କରିପାରିବେ। ଦେଶ ପ୍ରେମ ଆପଣଙ୍କର ରହିପାରିବ। କିଛି ସଂଗଠନମୂଳକ କାମ କରୁଛନ୍ତି ବା କିଛି ନେତୃତ୍ୱ ନେଉଛନ୍ତି, ଉନ୍ନତି କରିପାରିବେ। ଏବଂ ବିଶେଷ ସୂତ୍ର ଆପଣଙ୍କୁ କିଛି ଅର୍ଥ ଆସି ପ୍ରାପ୍ତି ହେଇଯାଇପାରିବ ବା ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିଦେଇପାରିବେ। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ତ୍ରିପୁର ସୁନ୍ଦରୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ବିଷାଦଗ୍ରସ୍ତ ହେଇଯିବେ। କୌଣସି କାରଣରୁ ଆପଣ ଚିନ୍ତିତ ହେଇଯିବେ। ଆପଣ କାହାକୁ କିଛି କହିପାରିବେ ନାହିଁ, କାରଣ ଆପଣ କିଛି ଧୋକାଧାରୀର ଶିକାର ହେଇଯାଇପାରିବେ, ଆପଣଙ୍କୁ ଫସେଇ ଦିଆଯାଇପାରିବ। ସତର୍କତା ଅବଲମ୍ବନ କରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ। ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଙ୍ଗସାଥିମାନଙ୍କ ସହିତ କୌଣସି ନା ଅର୍ଥ ଆର୍ଥିକ କାରଣ ହେଉ ବା କୌଣସି କାରଣରୁ ଝଗଡ଼ା ଲାଗିଯାଇପାରିବ ବା ଘର ଭିତରେ ଜମିବାଡ଼ିକୁ ନେଇ ବା ଘର ଦ୍ୱାରକୁ ନେଇ କିଛି ଗଣ୍ଡଗୋଳ ଲାଗିଯିବାର, ପାଖ ପଡ଼ୋଶୀ ହୁଅନ୍ତୁ ବା ଭାଇ ଭାଇ ଭିତରେ ଗଣ୍ଡଗୋଳ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନରେ କିଛି ଯାଉଛନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟି ଯାଇପାରେ। ଆପଣ ଏକୁଟିଆ ଯାଆନ୍ତୁ ନାହିଁ, କାହାକୁ ସାଙ୍ଗରେ ଧରି ଯାଆନ୍ତୁ। ଆପଣ ଗାଡ଼ି ଚଲାନ୍ତୁ ନାହିଁ ମଧ୍ୟ ଆଜି। ଏବଂ ମୋବାଇଲ ହେଉ କି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ ବା କମ୍ପ୍ୟୁଟର ଇତ୍ୟାଦି ଇତ୍ୟାଦି ଯାହା ବି ହେଉ, ଆପଣଙ୍କର କିଛି ଖରାପ ହେଇଯାଇପାରେ, ପୋଡ଼ି ଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ସୁଗନ୍ଧଯୁକ୍ତ ଫୁଲ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଉନ୍ନତିଶୀଳ ହୋଇଯାଇପାରିବେ। ଘର ଭିତରେ କିଛି ଜିନିଷ ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଅଳଙ୍କାର ହେଉ ବା କୌଣସି ବସ୍ତ୍ର, ଘର ଭିତରକୁ ଆଭୂଷଣ କିଛି କ୍ରୟ କରିପାରିବେ। ଘର ଭିତରେ କିଛି ଯାନବାହନ ମଧ୍ୟ କ୍ରୟ କରିପାରିବେ। ସୁନ୍ଦର ଦାମ୍ପତ୍ୟ ଜୀବନ ବୁଝାମଣାରେ ଚାଲିବ ଏବଂ ଘର ଭିତରେ ସୁଖ ଶାନ୍ତି ମଧ୍ୟ ରହିପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ଏବଂ କିଛି ଯନ୍ତ୍ରପାତି ମଧ୍ୟ ଆପଣ କ୍ରୟ କରିପାରିବେ। ଯଦି ଆପଣଙ୍କର କିଛି ବିଜନେସ୍ ରହିଛି, ଖଣି ଖାଦାନ ଜିନିଷ ରହିଛି ବା କିଛି ଆପଣ ଖଣି ନିଲାମ ନେଇଛନ୍ତି ବା ଆପଣ କିଛି ଜମି ଦଲାଲି କରୁଛନ୍ତି, ତାହେଲେ ଆଜିକା ଦିନରେ ବେଶ ଦୁଇ ପଇସା ଇନକମ୍ କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପରର ଉପକାର ଆପଣ କରିପାରିବେ। ଦୟାଦ୍ର ଚିତ୍ତ ରହିବ। ଆପଣଙ୍କ ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ। ଯଦି କୌଣସି ସମସ୍ୟା ଅଛି, ଦୂରୀଭୂତ ହେଇଯିବ। ବିଶେଷ ଭାବରେ ଯଦି ବୈବାହିକ ସମସ୍ୟା ରହିଛି, ସେ ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଅସୁବିଧା ସୃଷ୍ଟି ହେଇଯାଇପାରିବ। ଆପଣ ଘରୁ ଯେତେବେଳେ ବାହାରୁଛନ୍ତି, କାହାରି ସହିତ କଥାବାର୍ତ୍ତା ବେଶୀ କରନ୍ତୁ ନାହିଁ, ଦେଣ ନେଣ କରନ୍ତୁ ନାହିଁ। ଅର୍ଥାତ୍ ଆର୍ଥିକ ସ୍ଥିତି ଏବଂ ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ି ଯାଇପାରେ ଏବଂ ଆପଣଙ୍କୁ କିଛି ଶତ୍ରୁମାନେ କବଳିତ କରିଦେଇପାରନ୍ତି। କୌଣସି କ୍ଷେତ୍ରକୁ ଯାଉଛନ୍ତି, ସେଥିରେ ମଧ୍ୟ ମୌନ ବ୍ରତ ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ପାଟିରୁ ବାହାରିଲେ ଶତ୍ରୁତା ବିଶେଷ ଭାବରେ ଲାଗିଯାଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ। ଆପଣଙ୍କର ସରଳତା ହେଉ ବା ଆପଣଙ୍କର ଠକିବା ମନ ଯୋଗୁଁ ହେଉ ବା ଆପଣଙ୍କର ଅଳସୁଆମୀ ଯୋଗୁଁ ହେଉ, ଆପଣ କର୍ମକ୍ଷେତ୍ରରେ ନିନ୍ଦିତ ହେଇଯାଇପାରିବେ। ଏବଂ ଯଦି ଯାନବାହନରେ ଯାଉଛନ୍ତି, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ମୋବାଇଲ, ଟିଭି ହେଉ, କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ବାହାର ବିଜନେସ୍ କରୁଛନ୍ତି, ଏଗ୍ରିକଲଚର ଫାର୍ମ କିଛି ଅଛି, କିଛି ଗାଈ ଫାର୍ମ କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି ବା ଏଗ୍ରିକଲଚର ଚାଷବାସ କରୁଛନ୍ତି ବା କିଛି ଏଗ୍ରିକଲଚର ଜନିତ କିଛି ବ୍ୟବସାୟ ରହିଛି, ତାହେଲେ ଆଜିକା ଦିନରେ ଆପଣଙ୍କ ଲସ୍ ହେଇଯାଇପାରିବ, କିଛି ରୋଗିଣା ହେଇଯାଇପାରିବ, ଅର୍ଥହାନି ହେଇଯାଇପାରିବ ବା ଆପଣଙ୍କର କିଛି ରୋଗ ପୋକ ଲାଗି ଆପଣଙ୍କୁ ମାନସିକ ଅଶାନ୍ତି ବା ଅସ୍ଥିର କରିଦେଇବାର ସମ୍ଭାବନା ରହିଛି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ନମଃ ଶିବାୟକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆମ ଘରରେ ସମସ୍ତ ବଖରା ରେଳ ଡବା ପରି ସିଧା ହେଇକି ରହିଛି, ଯଦି ଘରରେ ଆମର ରେଳ ଡବା ପରି ବଖରା ଗୁଡ଼ିକ ସିଧା ହେଇ ରହିଛି, ରୋଷେଇ ଘର ପାଖରେ ନଳକୂପ ଅଛି ଏବଂ ନଳକୂପ ରୋଷେଇ ଘର ଜଏଣ୍ଟରେ ରହିଛି, ତେବେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆମ ଘରର ଜାଗା ନାହିଁ, ଆପଣ ଦେଖିବେ ପୁରୁଣା ଘର ସବୁ ରେଳ ଡବା ପରି ଲାଇନ୍ ହେଇକିରି ଥିବ ଏବଂ ରୋଷେଇ ଘର ଯେଉଁଠି ନଳକୂପ ମଧ୍ୟ ସେଇଠି ଥିବ, ତାହେଲେ ଆମ ଘର ଭିତରେ ଥିବା ସ୍ତ୍ରୀ ଲୋକମାନଙ୍କ ଉପରେ, ବିଶେଷ ଭାବରେ ମହିଳାମାନଙ୍କ ଉପରେ ଏ ପ୍ରଭାବ ପଡ଼ିବ। ସେମାନେ ରୋଗିଣା ହେଇଯାଇପାରିବେ ଏବଂ ମଧୁମେହ ଭଳି ବିଶେଷ ଭାବରେ ରୋଗ ଲାଗିକି ରହିବ ଏବଂ ସମସ୍ତଙ୍କ ଠାରୁ ବୟସ୍କା ସ୍ତ୍ରୀ ସେ କିନ୍ତୁ ଧର୍ମପରାୟଣ ଦାନୀ ହେଇପାରିବେ, କୀର୍ତ୍ତିବାନ ହେଇପାରିବେ। ଅର୍ଥାତ୍ ଘରେ ଯିଏ ସବୁଠାରୁ ବୟସ୍କ ସ୍ତ୍ରୀ ଅଛନ୍ତି ସେମାନେ ଧର୍ମପରାୟଣ ହେବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ତ୍ରୀମାନେ ରହିଛନ୍ତି ବା ନାରୀମାନେ ରହିଛନ୍ତି ସେମାନେ ରୋଗିଣା ହେଇଯାଇପାରିବେ, ବିଭିନ୍ନ ପ୍ରକାର ରୋଗ ଦେଖାଯାଇପାରିବ ଏବଂ ଘରେ ସଦାବେଳେ ଅଶାନ୍ତି ଲାଗି ରହିବ। ଦେଖନ୍ତୁ, ଆମେ ତ ଯଦି ନ ବଦଳେଇ ପାରିବା, ସେ ଘର ନ ଛାଡ଼ି ପାରିବା, ତେବେ ଆମେ ଗୋଟିଏ କାମ କରିବା, ସଦାବେଳେ ଦାଣ୍ଡର ଏବଂ ବାଡ଼ିପଟର କବାଟକୁ ବନ୍ଦ ରଖିପାରିବା, ନଚେତ୍ ମଝିରେ ଗୋଟିଏ କବାଟ ସଦାବେଳେ ବନ୍ଦ ରଖିପାରିବା କିମ୍ବା ଗୋଟେ ପରଦା ଦେଇପାରିବା ଏବଂ ଦାଣ୍ଡ ପଟରେ ଭଗବାନ ଗଜାନନଙ୍କୁ ରଖିବା ଓ ଦକ୍ଷିଣ ମୁହାଁ ଡ୍ୟାନ୍ସିଂ ଗଣେଶଙ୍କୁ ଆମେ ରଖିପାରିବା। ପୂର୍ବ ଦିଗରେ ପ୍ରତ୍ୟେକ ଦିନ ଆମେ ସୂର୍ଯ୍ୟଙ୍କର ପୂଜା କରିପାରିବା ଏବଂ ଶେଷରେ ବାଡ଼ି ପଟରେ ଗୋଟିଏ ଅଗ୍ନିଙ୍କର ଯନ୍ତ୍ର ରଖିବା ଏବଂ ସଦା ସର୍ବଦା ଖାଦ୍ୟ ରନ୍ଧା ହେବା ଆଗରୁ ଆପଣ କିଛି ଖାଦ୍ୟ ନେଇ ବାହାରେ ଦେଇଦେବା, ତେବେ ଏସବୁ ବାସ୍ତୁଜନିତ ସମସ୍ୟାରୁ ଆମେ ରକ୍ଷା ପାଇପାରିବା। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, କିଛି କମ୍ପ୍ୟୁଟର ବିଭାଗରେ ଚାକିରି କରିଛନ୍ତି ବା କୌଣସି କମ୍ପାନୀରେ ଚାକିରି କରିଛନ୍ତି, ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି, କୌଣସି କାରଖାନାରେ ଚାକିରି କରୁଛନ୍ତି, ତାହେଲେ ଆଜି ବିଶେଷ ଲାଭବାନ ହେଇଯାଇପାରିବେ। ତାଙ୍କର ବକେୟା ଅର୍ଥ ସବୁ ପ୍ରାପ୍ତି ହେଇପାରିବ। ଯଦି କିଛି ଘର କରିବାକୁ ଲୋନ୍ କରିଛନ୍ତି, ଲୋନ୍ ସାଙ୍କସନ୍ ହେଇଯାଇପାରିବ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ, ପରର କିଛି ସାହାଯ୍ୟ କରିବା ବା ଆପଣଙ୍କ ଘର ଭିତରେ କିଛି ପୂଜା ପାଠର କରିବା, ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ। ଯଦି କିଛି ନାଚ ଗୀତ ଇତ୍ୟାଦି ଆପଣ କରୁଛନ୍ତି ପିଲାମାନେ, ତାହେଲେ ସେଥିରେ ଡେଭଲପ୍ କରିଯାଇପାରିବେ। ଲେଖାଲେଖି କରୁଛନ୍ତି, ସେଥିରେ ମଧ୍ୟ କିଛି ଉନ୍ନତି କରିପାରିବେ ବା ସେୟାର ମାର୍କେଟରେ ଆପଣ କିଛି ପଇସା ଲଗେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବିଶେଷ ଲାଭବାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ବିଛା ରାଶି, ବିଛା ରାଶିରେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦରିଦ୍ରତା ଦୋଷ ଲାଗି ରହିବ ଏବଂ ଆପଣ କିଛି ଭୁଲଭାଲ କାମ କରିଦେଇପାରିବେ, ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ, ଆପଣ କିଛି ଜିନିଷ ହଜି ଯାଇପାରିବ ବା କୌଣସି ବାଉଳାରେ କିଛି ଜିନିଷ ଛାଡ଼ି ଦେଇ ଯାଇପାରିବେ, ଯାହା ଯୋଗୁଁ ଆପଣ ନିନ୍ଦିତ ବା ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। କିଛି ଶାଶୁଘର ସହିତ ବା ଶ୍ୱଶୁର ଘର ସହିତ ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଗୁରୁଜନ ବର୍ଗରେ ଆପଣଙ୍କର ଠିକ୍ ମନୋଭାବ ରହିବ ନାହିଁ, ଟିକେ ମନୋମାଳିନ୍ୟ ଘଟିବ। ଅର୍ଥକୁ କେନ୍ଦ୍ର କରି ପରିବାର ଭିତରେ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରକୁ ଯଦି ଆପଣ ରାଜନୀତି ନେଇଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ ବା କିଛି ଆପଣଙ୍କର ସୋସିଆଲ ସର୍ଭିସ ରହିଛି, ସେଥିରେ ମଧ୍ୟ ଆପଣ ଦୟନୀୟ ଅବସ୍ଥା ଭୋଗ କରିବାକୁ ପଡ଼ିବ। କିଛି ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା ଆପଣ କିଛି ସୁରକ୍ଷା ବିଭାଗରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ କେତେବେଳେ ଆର୍ଥିକ କିମ୍ବା ଶାରୀରିକ କିମ୍ବା ବ୍ଲେମ୍ ହେଇଯିବାର ଯୋଗ ମଧ୍ୟ ରହିଛି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ବଜରଙ୍ଗବାଲୀଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଧନୁରାଶି, ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କର ଡେଭଲପ୍ ହେଇଯାଇପାରିବ। ଯଦି କିଛି କମ୍ପାନୀ ଆପଣ ନିଜେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଭଲ କରିପାରିବେ, ଡେଭଲପ୍ କରିପାରିବେ। କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣଙ୍କର ଉନ୍ନତି ହେଇଯାଇପାରିବ। କିଛି ଧନର ସହଯୋଗ ମିଳିବ, ବ୍ୟାଙ୍କିଂ ଲୋନ୍ ହେଇଯାଇପାରେ ବା କୌଣସି ରାଜନୈତିକ ସ୍ତରରୁ ଆପଣଙ୍କୁ ସାହାଯ୍ୟ ମିଳେ, ଆପଣ ଡେଭଲପ୍ ମଧ୍ୟ କରିଯାଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ବ୍ୟକ୍ତିଗତ ଭାବରେ ଭାଇ ଭାଇ ଭିତରେ ସୁସମ୍ପର୍କ ରହିବା ସହିତ ଆପଣ ଦାନଶୀଳ ବା ପରୋପକାରୀ ମଧ୍ୟ ହେଇଯାଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି ଜମିବାଡ଼ି କ୍ରୟ କରିଛନ୍ତି, ତାହେଲେ ଭଲ ହେଇପାରିବ। ବିଲ୍ଡର୍ସ କାମ କରୁଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତି ହେଇଯାଇପାରିବ। ସରକାରଙ୍କ ଉପରେ କିଛି ପଡ଼ି ରହିଛି, ତାହା ମଧ୍ୟ ପ୍ରାପ୍ତି ହେଇଯାଇପାରିବ। କିଛି ବିଶେଷ ଲାଭବାନ ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ଏବଂ ଆପଣ କିଛି ଭ୍ରମଣ କରିପାରିବେ ବା କୌଣସି ତୀର୍ଥଯାତ୍ରାକୁ ମଧ୍ୟ ଆପଣ ଯାଇପାରନ୍ତି। ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀ ମାଙ୍କୁ ଉପାସନା କରନ୍ତୁ ଏବଂ ଜପ କରନ୍ତୁ ତାଙ୍କର ମନ୍ତ୍ର, ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମାନସିକ ବ୍ୟାଘାତ ଘଟିବ। କୌଣସି ନା କୌଣସି କାରଣରୁ ଆପଣ ଲୋଭର ବଶବର୍ତ୍ତୀ ହେଇ ବା ନିର୍ବୋଧତାର ବଶବର୍ତ୍ତୀ ହେଇ ଆପଣ କିଛି ଭୁଲ କାମ କରିଦେଇପାରନ୍ତି। ନିନ୍ଦା ଅପବାଦ ଲାଗିଯାଇପାରେ, ଫସି ଯାଇପାରନ୍ତି। ଅର୍ଥହାନି ହେବା ସହିତ ଆପଣଙ୍କର କିଛି ବୋନ୍ ଜନିତ ବା ହାଡ଼ ଜନିତ ପେଟର ମଧ୍ୟ ସମସ୍ୟା କିଛି ଦେଖାଯାଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ମାନସିକ ଅସ୍ଥିରତା ହେବେ। ଯଦି ପାଠ ନ ପଢ଼ୁଛନ୍ତି, ତାହେଲେ ଖେଳରେ ସେମାନେ ଆଜି ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ବିଭିନ୍ନ ପ୍ରକାର ଖେଳରେ ସେମାନେ ଡେଭଲପ୍ କରିଯାଇପାରିବେ। ପାଠ ବ୍ୟତିରେକ ଯଦି ଏକ୍ସଟ୍ରା କରିକୁଲାର କିଛି କରୁଛନ୍ତି, ନାଚିବା, ଗାଇବା ଇତ୍ୟାଦି, ସେଥିରେ ସେମାନେ ଡେଭଲପ୍ କରିଯାଇପାରିବେ ଏବଂ ଖର୍ଚ୍ଚାନ୍ତ କରିଦେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଅର୍ଥ ଖର୍ଚ୍ଚାନ୍ତ ଅଧିକ ହେଇଯାଇପାରିବେ। କର୍ମକ୍ଷେତ୍ରରେ ଆପଣ ଯଦି କିଛି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି ବା ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ପିଡ଼ିଆ ବା ସାର ଦୋକାନ ରହିଛି ବା କିଛି ସିମେଣ୍ଟର ଦୋକାନ ରହିଛି, ଗୋଡ଼ି ଛଡ଼ ଇତ୍ୟାଦି, ତାହେଲେ ଏଥିରେ ଆପଣ ଆୟ କମ୍, ବ୍ୟୟର ଭାର ଅଧିକା ହେଇଯିବ। ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ମା କାଳୀଙ୍କୁ ଉପାସନା କରନ୍ତୁ, ଦକ୍ଷିଣ କାଳୀଙ୍କୁ ଉପାସନା କରନ୍ତୁ ଏବଂ ଓମ୍ କ୍ଲିଂ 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 ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଡେଭଲପ୍ ହେଇଯାଇପାରିବ। କୌଣସି କର୍ମକୁ ଯାଉଛନ୍ତି ଆପଣ, ସକ୍ସେସ୍ ହେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ସାଙ୍ଗସାଥିମାନେ ମିଶି କିଛି ନେତୃତ୍ୱ କାମ କରିପାରିବେ ବା କିଛି ସାହାଯ୍ୟ ପରୋପକାର କରିବା ପାଇଁ ଆପଣ କିଛି ବ୍ରତୀ ହେଇଯାଇପାରିବେ। ପରର ଉପକାର କରିବା ପାଇଁ ଆପଣ କିଛି ଖର୍ଚ୍ଚାନ୍ତ ହେଇପାରିବେ। କିନ୍ତୁ ମାନ ସମ୍ମାନ ଆପଣଙ୍କ ହାତରେ ଅଛି। ପରର ଉପକାର କରି ଆପଣ ଯଶସ୍ୱୀ ମଧ୍ୟ ହେଇଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ନୂତନ ପୁରାତନ ଗୃହକୁ ଆରମ୍ଭ କରିଦେଇପାରନ୍ତି ବା ନୂତନ ଗୃହ ଆରମ୍ଭ କରିଦେଇପାରନ୍ତି। କିଛି ଧନ ଆଗମନର ସୂଚନା ମିଳେ। ବକେୟା ଅର୍ଥ ଯଦି କିଛି ପଡ଼ି ରହିଛି, ତାହେଲେ ମିଳିଯାଇପାରିବ। ଯଦି ସରକାରଙ୍କ ଉପରେ କିଛି ପେଣ୍ଡିଂ ଅଛି ଅର୍ଥ, ତାହେଲେ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସାଙ୍ଗସାଥିମାନେ ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ନିଜର କରିପାରିବେ। ଯଦି ଦୀର୍ଘ ଦିନର କଳିକଜିଆ କିଛି ଅଛି, ଝାମେଲା କିଛି ଅଛି, ମେଣ୍ଟି ଯାଇପାରିବ ବା କେସ୍ ବାସ୍ କିଛି ଅଛି, ତାହା ବିଚାର ଶେଷ ହୋଇଯାଇପାରିବ ବା ଆପଣଙ୍କର ଡିଗ୍ରୀ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର ଅଶେଷ କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରକୁ ଯାଉଛନ୍ତି, ଯେକୌଣସି କର୍ମ କରନ୍ତୁ, ଆପଣ ଆଜି ବାଚଳାମି ହେଇଯିବେ। ମାନସିକ ସ୍ଥିରତା ଆପଣଙ୍କର ରହିବ ନାହିଁ, ଯାହାଫଳରେ ଆପଣ କିଛି ଭୁଲ ଭାଲ କରି ବସିବେ। ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ଅର୍ଥ ଆପଣଙ୍କର ହଜି ଯାଇପାରେ ବା ପିକ୍ ପକେଟ୍ ହେଇଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୁଷ୍ଟ ରହିବ। ଗୁରୁଜନମାନଙ୍କୁ ଆପଣ ବେଖାତିରି କରିବେ। ପିଲାମାନେ ମଧ୍ୟ ଆପଣଙ୍କ କଥା ମାନିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ପତିପତ୍ନୀଙ୍କ ଭିତରେ ବା ଦାମ୍ପତ୍ୟ ଜୀବନରେ କୌଣସି ନା କୌଣସି କାରଣରୁ ଝଗଡ଼ା ହେଇଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ସାମାଜିକ ସ୍ତରରେ କିଛି କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା ରାଜନୀତି କରୁଛନ୍ତି, ଆଜିକା ଦିନରେ ଆପଣ କିଛି ଭୁଲ କରି ବସିବେ। ପାର୍ସିଆଲିଟି ନୀତି ଯୋଗୁଁ ଆପଣ କିଛି ବ୍ଲେମ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ମା ଭଗବତୀଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଏବଂ ହଳଦିଆ ଫୁଲ କିଛି ଲାଗି କରନ୍ତୁ। ଏତଦ୍ ବ୍ୟତିରେକ ଓମ୍ ହ୍ରିଂ ଗୌରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ।
ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟିଏ ରାଜଯୋଗ ଅଛି, ସେଇଟା ହେଉଛି ଦେଶ ଶାସକ ଯୋଗ। କେତେବେଳେ ସୃଷ୍ଟି ହୁଏ କୁହନ୍ତି ଶାସ୍ତ୍ରାଚାରମାନେ ବା ଜ୍ୟୋତିଷାଚାର୍ଯ୍ୟମାନେ, ଯଦି ରବି ମୀନ ରାଶିରେ ରହିଲେ, ଲଗ୍ନରେ, ପଞ୍ଚମରେ ବା ନବମରେ ଚନ୍ଦ୍ର ମେଷ ରାଶିରେ ରହିଲେ, ବୃହସ୍ପତି କର୍କଟରେ ରହିଲେ, ଜାତକ ବ୍ୟକ୍ତି ଯୁଦ୍ଧଜୟୀ ହେବ ବା ଆପଣଙ୍କର ଦେଶ ଶାସକ ହୁଏ, ଭଲ ରାଜାଟି ହୁଏ ବା ଭଲ ମନ୍ତ୍ରୀଟି ହୁଏ ବା ଦେଶ ଶାସନ କରିବାକୁ ସେମାନଙ୍କର ବହୁତ ଭଲ ଶାସକଟି ହେଇଯାଇପାରେ। ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।